ହ୍ୟାଲୋ ଏଭ୍ରିୱାନ୍, ମୁଁ ମିତାଲି। Welcome to my YouTube channel. Friends, ଆଜି ଆମେ କଥା ହେବା, ଆଜି ଆମେ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଉତ୍ତର ଜାଣିବା। ଯେଉଁମାନେ ଫରେଭର ଲିଭିଂ ପ୍ରଡ଼କ୍ଟ କରୁଛନ୍ତି କିମ୍ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଆସେ, ଫରେଭର ଲିଭିଂରେ ଅସଲରେ କାମ କ'ଣ କରିବାକୁ ପଡ଼ିଥାଏ? ଅନେକ ଲୋକ ତାଙ୍କର ଅପଲାଇନକୁ ପଚାରନ୍ତି, କିନ୍ତୁ ସେଠି ସଠିକ୍ ଉତ୍ତର ପାଆନ୍ତି ନାହିଁ। ସେଥିପାଇଁ ଆଜି ଏହି ଭିଡ଼ିଓଟି ମୁଁ ବନାଉଛି ଆପଣମାନଙ୍କର ଡାଉଟ୍, ସବୁ କିଛି ଡାଉଟ୍ କ୍ଲିୟର କରିବା ପାଇଁ। ପ୍ରଥମେ ମୁଁ କହିବି କି ଫରେଭର କମ୍ପାନୀ ନିଜେ କହିଛି, "Use the product, share the product, build the team, coach your team." ଏହି ଚାରୋଟି କାମ ହେଉଛି ଫରେଭର ବିଜନେସର ମୂଳ ଆଧାର। ପ୍ରଥମେ ପ୍ରଡ଼କ୍ଟ, ଫରେଭର ଯେଉଁ ପ୍ରଡ଼କ୍ଟ ଆସିବ ତାକୁ ୟୁଜ୍ କରନ୍ତୁ। ନ ୟୁଜ୍ କଲେ ଆପଣମାନେ କାହାକୁ ରେକମେଣ୍ଡ କେମିତି କରିବେ? କେଉଁ ପ୍ରୋବ୍ଲେମ୍ ପାଇଁ କ'ଣ ଆପଣମାନେ ତ ଜାଣିପାରିବେ ନାହିଁ। ଯଦି ଆପଣ ନିଜେ ପ୍ରଡ଼କ୍ଟକୁ ୟୁଜ୍ ନ କରିବେ, ତାହେଲେ କୌଣସି ବେନିଫିଟ୍ କେମିତି ଜାଣିବେ? ଧରନ୍ତୁ ଆପଣ ଗୋଟିଏ ମିଠା ଦୋକାନ ତ ଖୋଲିଦେଲେ, କିନ୍ତୁ କେବେ ମିଠା ଖାଇନାହାନ୍ତି। ତେବେ କଷ୍ଟମରକୁ କେମିତି ବୁଝେଇବେ କି ୟାର ମିଠାର କେମିତି ଟେଷ୍ଟ? ସେହିପରି ଫରେଭରରେ ମଧ୍ୟ ପ୍ରଥମେ ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ିଥାଏ। ଦ୍ୱିତୀୟ ହେଲା ସେୟାର ଦ ପ୍ରଡ଼କ୍ଟ, ମାନେ ଯେଉଁ ପ୍ରଡ଼କ୍ଟ ଆପଣ ରେଜଲ୍ଟ ପାଇଲେ, ସେଇ ରେଜଲ୍ଟକୁ ଆପଣ ଅନ୍ୟମାନଙ୍କ ଆଗରେ, ଆପଣଙ୍କର ଏକ୍ସପିରିଏନ୍ସକୁ ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ। ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ସେୟାର କରନ୍ତୁ। ଲୋକମାନଙ୍କୁ ପ୍ରଡ଼କ୍ଟ ବିଷୟରେ କୁହନ୍ତୁ, କେଉଁ ପ୍ରୋବ୍ଲେମ୍ ପାଇଁ କେଉଁ ପ୍ରଡ଼କ୍ଟ। ତୃତୀୟରେ ହେଲା କି ବିଲ୍ଡ your team. ଫରେଭର କେବଳ ପ୍ରଡ଼କ୍ଟ ସେଲିଂ ବିଷୟ ବିଜନେସ୍ ନୁହେଁ, ଏହା ଏକ ନେଟୱାର୍କ ବିଲ୍ଡିଂ ବିଜନେସ୍ ମଧ୍ୟ। ଯେଉଁମାନେ ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଜନେସ୍ ଅପରଚ୍ୟୁନିଟି ଦେଖାନ୍ତୁ ଏବଂ ଟିମ୍ ବିଲ୍ଡ କରନ୍ତୁ। ଧରନ୍ତୁ ଆପଣଙ୍କର ଗୋଟିଏ ଦୋକାନ ଅଛି, ସେହି ଦୋକାନରୁ ଯେତେ ଇନକମ୍ ହେବ, 10ଟି ଦୋକାନ ହେଲେ ଇନକମ୍ ଆଉ ବଢ଼ିବ। ସେହିପରି ନେଟୱାର୍କ ଯେତେ ବଡ଼ ହେବ, ଇନକମ୍ ମଧ୍ୟ ସେତେ ବଡ଼ ହେବ। ଚତୁର୍ଥରେ ହେଉଛି, ମାନେ ଫୋର୍ଥ ହେଲା କି କୋଚ୍ your team. ଆପଣମାନେ ଯାହା ଶିଖିଲେ, ଯାହା ରେଜଲ୍ଟ ମିଳିଲା, ସେଇଟା ଆପଣମାନଙ୍କ ଯେଉଁ ଟିମ୍ ଆସୁଛି ତାକୁ ଡୁପ୍ଲିକେଟ୍ କରନ୍ତୁ। ଟିମ୍କୁ ଜଏନ୍ କଲା ପରେ ସେମାନଙ୍କୁ ଟ୍ରେନ୍ କରନ୍ତୁ। ପ୍ରଡ଼କ୍ଟ ପ୍ରୋଫାଇଲ୍, ପ୍ଲାନ୍ ଏବଂ ମାର୍କେଟିଂ ବିଷୟରେ ସେମାନଙ୍କୁ ବୁଝାନ୍ତୁ, ବୁଝେଇବାକୁ ପଡ଼ିଥାଏ। ତେବେ ଆଜିକାଲି ଅଫଲାଇନ୍ କାମ ସହିତ ଅନଲାଇନ୍ ସିଷ୍ଟମ୍ ମଧ୍ୟ ବହୁତ ପପୁଲାର ହୋଇଯାଇଛି। ଅନେକ ଲୋକ one to one presentation ଦେଉଛନ୍ତି, କଲିଂ କରୁଛନ୍ତି, 50ରୁ 40 କଲିଂ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ବିଜନେସ୍ ବୁଝାଉଛନ୍ତି, ୱେବିନାର କରୁଛନ୍ତି, ହ୍ୱାଟ୍ସଅପ୍ ମାର୍କେଟିଂ କରୁଛନ୍ତି, ସୋସିଆଲ ମିଡ଼ିଆରେ ମାର୍କେଟିଂ କରୁଛନ୍ତି। ଆଜିର ଦିନରେ ଯଦି ଅଟୋମେସନ୍ ସିଷ୍ଟମ୍ ଥାଏ, ତାହେଲେ ବିଜନେସ୍ ଆହୁରି ସହଜ ହୋଇଯିବ, କାରଣ ଟ୍ରେନିଂ ଅଟୋମେଟିକ୍ ହୋଇଥାଏ, ପ୍ରେଜେଣ୍ଟେସନ୍ ମଧ୍ୟ ଅଟୋମେଟିକ୍ ହୋଇଥାଏ, ଲିଡ୍ସ ଜେନେରେସନ୍ ସହଜ ହୋଇଯାଏ, ଟାଇମ୍ ସେଭ୍ ହୋଇଥାଏ, ଏନର୍ଜି ମଧ୍ୟ ବଞ୍ଚିଥାଏ। ସେଥିପାଇଁ ଫରେଭରରେ ସକ୍ସେସ୍ ପାଇବାକୁ ହେଲେ ପ୍ରଡ଼କ୍ଟରେ ନଲେଜ ନେବା, ପ୍ରଡ଼କ୍ଟ ନଲେଜ, ମାର୍କେଟିଂ ସ୍କିଲ୍ ଏବଂ କନସିଷ୍ଟାଣ୍ଟ ବହୁତ ଦରକାର। ଶେଷରେ କେବଳ ଏତିକି ହିଁ କହିବି, ଫରେଭରରେ କାମ ହେଉଛି ପ୍ରଡ଼କ୍ଟକୁ ୟୁଜ୍ କରିବା, ପ୍ରଡ଼କ୍ଟକୁ ସେୟାର କରିବା ଏବଂ ଟିମ୍ ବିଲ୍ଡ କରିବା, ଟିମ୍କୁ ଟ୍ରେଣ୍ଡ କରିବା। ଏହି ଚାରୋଟି କାମ ଯଦି ନିୟମିତ ଭାବେ କରିବେ, ତେବେ ଫରେଭର ବିଜନେସ୍ ଭଲ ରେଜଲ୍ଟ ପାଇପାରିବେ। ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।